କଣ ପଚାରୁଛୁ ଭଲକିରି କହ।
ଏ ଗଣେଶ ମହାପ୍ରଭୁଙ୍କର ଆଗେ କଣ ମୁଣ୍ଡ ଥିଲା ନା ଏ ଗଣେଶଙ୍କର ଏ ହାତୀ ମୁଣ୍ଡଟା ଥିଲା?
ନାଇଁ ନାଇଁ, ମୁଣ୍ଡଟା କଟି ଯାଇଛି, ଏଇଟା ଗଣେଶ ହାତୀ ମୁଣ୍ଡଟା ଲଗା ହେଇଛି।
ହାତୀ ମୁଣ୍ଡଟା ନଗା ହେଇଛି, ତାଙ୍କ ମୁଣ୍ଡ ନାହିଁ।
ହଁ, ତାଙ୍କର ମୁଣ୍ଡ ନାହିଁ,
ଏଇଟା ହାତୀ ମୁଣ୍ଡଟା।
ହାତୀ ମୁଣ୍ଡଟା।
ଏଇଟା କୋ ହାତୀର ମୁଣ୍ଡଟା? ସେ ହାତୀର ନାଁ କଣ? ବେଲେ କଣ ହଇରାଣ କରିବ? ଭଲ କଥା କହୁଛ, ଆଉ ତାଙ୍କ ପାଇଁ ନାଟ ନଗେଇଛ, ତାଙ୍କ କଥା କହିବନି।
ଓଲା, ତୁ ପଚାରୁଛୁ ଗଣେଶ ହଉଛନ୍ତି ଗଜବଦନ।
ଓ ହଁ,
ଯୋଉ ଗଜବଦନଟି ଗଣେଶ ଗଜବଦନ ନା, ଏ ଯୋଉ ଗଣେଶଙ୍କର ଗଜବଦନ, ସେ ଯୋଉ କୋ ଗଜର ମସ୍ତକଟା ବୋଲି ତୁ ମତେ ପଚାରୁଛୁ, ସେ ମୁହଁଟା କାହାର?
ଆଉ ହଁ, କାର ତାଙ୍କ ନାଁ କଣ?
ଉଲ୍ଲା ହେଲେ ମଧ୍ୟ ଆଜ୍ଞା ଠିକ କଥାଟା ପଚାରିଛି। ଆଚ୍ଛା ଉଲ୍ଲା, ତୁ ମତେ ଏଇଟା ବୁଝିବା ପାଇଁ ପଚାରିଛୁ ନା ତୋର ମନରେ ଅହଙ୍କାର ଗର୍ବରେ ମତେ ପଚାରିଛୁ?
ଓ ନା, ଗର୍ବ ନାହିଁ, ବୁଝିବା ପାଇଁ ପଚାରୁଛି।
ସତ କହୁଛୁ ତ?
ମୁଁ ବୁଝିବି, ଲୋକ ନେଲ ତ ବୁଝିବେ।
ଅହଙ୍କାର ଗର୍ବରେ ମତେ ପଚାରିନୁ।
ନା।
ପ୍ରକୃତରେ ଗଜାନନଙ୍କର, ଆପଣମାନେ ଗଣେଶ ଜନ୍ମ କଥା ସବୁ ଶୁଣିଥିବେ ଆଜ୍ଞା। ପ୍ରକୃତରେ ଗଣେଶଟା କିଏ, ଗଣେଶଙ୍କର ମସ୍ତକଟା କିଏ, କାହିଁକି ଗଣେଶ ମସ୍ତକ ଜଗତରେ ଅଗ୍ରପୂଜ୍ୟ ହେଇଗଲା? ଉଲାରେ ଏ ସବୁ ଯାକ ବିଷୟବସ୍ତୁ ଆଜି ଟିକେ ଆଲୋଚନା କରିବା।
ଓ ହଁ,
ଆଜି ଟିକେ ଆଲୋଚନା କରିବା।
ଆଳୁ ଚଣା କରିବା।
ଆଚ୍ଛା, ଆଉ ଗୋଟେ କଥା ପଚାରୁଛି ତତେ ଉଲ୍ଲା।
କଣ?
ଯେଉଁଦିନ ଶିବ ପାର୍ବତୀଙ୍କର ବିବାହ ହୋଇଲା, ଅଗ୍ରପୂଜ୍ୟ ପରା ଗଜାନନ ଅଟନ୍ତି ହେ ଭଲା। ପ୍ରତ୍ୟେକ ମଙ୍ଗଳ କାର୍ଯ୍ୟରେ ଗଣେଶକୁ ପୂଜା କରାହୁଏ। ହେଲେ ଯେଉଁଦିନ ଶିବ ପାର୍ବତୀଙ୍କର ବିବାହ ହେଲା, ସେଦିନ ଗଜାନନକୁ ପୂଜା କରାହେଇଛି ନା ନାହିଁ?
ବେଲେ ସେତେବେଳୁ କଣ ଜନ୍ମ ହେଇଛି ୟା କରିବେ ଯେ? ଭଲ କଥା କହୁଛି।
ତତ୍ତ୍ୱଜ୍ଞାନଟା କୋଉଠି ଅଛି ଦେଖନ୍ତୁ। ଶିବ ପାର୍ବତୀଙ୍କର ବିବାହ ସମୟରେ ଗଣେଶ ତ ନଥିଲେ, ହେଲେ ସେଟା ଅଗ୍ରପୂଜା କାହାକୁ କରାହେଲା?
ଏଇଟା ନହେଲେ ଜାଣିବାକୁ ପଡ଼ିବ ଆଗା।
ହେଲା, ଏ ହଉଛି ତତ୍ତ୍ୱଜ୍ଞାନର କଥାରେ ବାବା।
ଓ ଏଥର ଭଲ ହେଇଯିବି, ଉଲାରୁ ଏଥର ଭଲ ହେଇ ପଳେଇବି, ଦୁଆରି ପାଟ କରିବି ଏଥର।
ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, କୁଆଡ଼େ ଯାଉଛନ୍ତି ଆଜ୍ଞା? ଶୁଣନ୍ତୁ ଗୋଟେ ସୁନ୍ଦର, ଯା ହଉ ମତେ ବହୁତ ଦିନ ପରେ ତୁ ଆଜି ଗୋଟେ ଭଲ ବିଷୟଟେ ପଚାରିଲୁ ବୁଝିବା ପାଇଁ। ପ୍ରକୃତରେ ଯୋଉ ଗଜାନନଙ୍କର ମସ୍ତକ, ସେ କୋ ଗଜ କୋ ହାତୀର ମୁଣ୍ଡ ଆଜ୍ଞା ସେଟା?
ଆଚ୍ଛା,
ଆଉ ଶିବ ପାର୍ବତୀ ବିବାହ ସମୟରେ ଅଗ୍ରପୂଜ୍ୟ କରାହେଲା ଗଜାନନ ସେତେବେଳକୁ ଥିଲେ ନା ନାହିଁ?
ଚଲାଓ।
ନମନ୍ତି ଋଷୟ ଦେବା, ନମନ୍ତି ଅପ୍ସରାଗଣା, ନରା ନମନ୍ତି ଦେବେଶଂ ନକାରାୟ ନମଃ ନମଃ, ନକାରାୟ ନମଃ ନମଃ। ମହାଦେବଂ ମହାଧ୍ୟାନଂ ମହାତ୍ମାନଂ ପରାୟଣଂ ମହାପାପ ହରଂ ଦେବଂ ମକାରାୟ ନମଃ ନମଃ, ମକାରାୟ ନମଃ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ, ଗଣାଧିପତୟେ ନମଃ।
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ, ହେ ମୋ ପଣ୍ଡିତ ଜନ, ମା ମାଉସୀ ମାନେ ମୋ ମନ ନେଇ ଶୁଣ, ମା ମାଉସୀ ମାନେ ମୋ ମନ ନେଇ ଶୁଣ,
ହଉ ହଉ,
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ,
ଠିକ।
ଅତି ସୁନ୍ଦର ବିଷୟ କରିବା ବର୍ଣ୍ଣନ। ବୋଲାରେ ପ୍ରକୃତରେ ଆରମ୍ଭ କରିବା ଆମେ କୋଉଠୁ ଜାଣିଛୁ?
ଓ କୋଉଠୁ?
ପ୍ରକୃତରେ ଗଜାନନ କିଏ?
ଆଚ୍ଛା,
ସେ ଯୋଉ ଗଣେଶ ବୋଲି ଆମେ କାହାକୁ କହନ୍ତି?
କାହାକୁ?
ଓଲାରେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ।
ଓ
ଆମେ ପାଞ୍ଚଟା ଦେବତାକୁ କାହିଁକି ଗୋଟେ ବୋଲି ନମସ୍କାର କରୁଛେ? ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଏଠି ଅର୍ଥ କଣ ଆସିଲା ରେ?
କଣ?
ଶୁଣେଉଲା। ପ୍ରଥମରେ ଗଣେଶ ବୋଲି ଆସିଲା। ଗଣେ କାହିଁକି ଆସିଲା?
ଗଣେ।
ଗଣେ ପରେ ନାରାୟଣ ହେଲା। ଗଣେ ପରେ ନାରାୟଣ କାହିଁକି ହେଲା ରେ?
କାହିଁକି?
ନା ଗଣେଶ ଅଟନ୍ତି ବାବୁରେ ପରମ ବ୍ରହ୍ମ ନାରାୟଣ, ସେ ନାରାୟଣ ଅନ୍ତତୀରେ ଅନ୍ତର୍ଯାମୀ ନାରାୟଣ, ଦି ଜଣ ନାରାୟଣ।
ଆଚ୍ଛା,
ଗଣେଶ ଜଣେ ନାରାୟଣ, ସେ ନାରାୟଣ, ବିଷ୍ଣୁ ମଧ୍ୟ ସେ ନାରାୟଣ।
ନାରାୟଣ।
ଗଣେ ନାରାୟଣ ରୁଦ୍ରେ ଶିବ ମଧ୍ୟ ନାରାୟଣ, ଦୁର୍ଗେ ଅର୍ଥାତ ପାର୍ବତୀ ମଧ୍ୟ ନାରାୟଣ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କର ଅର୍ଥାତ ସୂର୍ଯ୍ୟ ମଧ୍ୟ ନାରାୟଣ।
ନାରାୟଣ।
ପଞ୍ଚ ନାରାୟଣ, ପଞ୍ଚାତ୍ମା ପଞ୍ଚ ନାରାୟଣ। ଏ ଜଗତରେ ଜଣକୁ ନାରାୟଣକୁ ବୁଝାଏ। ଏ ପାଞ୍ଚ ଜଣ ହଉଛନ୍ତି ନାରାୟଣ ସଦୃଶ୍ୟ।
ଆଚ୍ଛା
କିଏ କାହାକୁ ଭିନ୍ନ ନୁହନ୍ତି, ଏକ ହଉଛନ୍ତି ସେ ପରମ ବ୍ରହ୍ମ ନାରାୟଣ ପୁରୁଷ।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ ପରମ ବ୍ରହ୍ମ ନାରାୟଣ ହଉଛନ୍ତି ଗଜାନନ ପରମ ବ୍ରହ୍ମ ପୁରୁଷ।
ଓ
ସୃଷ୍ଟି ଆରମ୍ଭରୁ ଗଜାନନ ଥିଲେ ଆଜ୍ଞା। ସୃଷ୍ଟି ଆରମ୍ଭରୁ ପରମ ବ୍ରହ୍ମ ନାରାୟଣ ଅଛନ୍ତି। ଦିନେ ପାର୍ବତୀ ଚିନ୍ତା କରୁଛନ୍ତି, ମୋର ପୁତ୍ର ରୂପରେ ଜନ୍ମ ଯେମିତି ହେବେ ଭଗବାନ ପୁରୁଷ ନାରାୟଣ।
କଣ?
ପାର୍ବତୀ ଭଗବାନଙ୍କୁ ନତମସ୍ତକ ହୋଇ ମନରେ ଭାବୁଛନ୍ତି, ହେ ପ୍ରଭୁ ପରମ ବ୍ରହ୍ମ ନାରାୟଣ, ମୋର ଗର୍ଭରେ ତୁମେ ଜନ୍ମ ହବ।
ନାରାୟଣ ହବ।
ଲେଖା ଅଛି ବ୍ରହ୍ମ ବୈବର୍ତ୍ତ ପୁରାଣରେ।
ଆଚ୍ଛା,
ବ୍ରହ୍ମ ବୈବର୍ତ୍ତ ପୁରାଣରେ ଗଣେଶଙ୍କର ଜନ୍ମ ଲେଖା ଅଛି। ପ୍ରଥମରେ ତ ଥିଲେ ଗଣେଶ, ଏଇଟା ସେ ଗଣେଶ ନାହିଁ।
ଆଉ
ପରମ ବ୍ରହ୍ମ ନାରାୟଣ ହଉଛନ୍ତି ଗଣେଶ। ସେ ପରମ ବ୍ରହ୍ମ ନାରାୟଣ ଜନ୍ମ ହେବେ ଏବେ ପାର୍ବତୀଙ୍କ ଠାରୁ। କେମିତି? ଅଙ୍ଗମୂଳରୁ ଜନ୍ମ ହୋଇନାହାନ୍ତି।
ନାଇଁ,
ପାର୍ବତୀ ଅଙ୍ଗମୂଳରୁ ଜନ୍ମ ହୋଇନାହାନ୍ତି ଗଜାନନ।
ଆଉ
ଜନ୍ମ ହେଲେ କେମିତିରେ?
କିପରି?
ଭଗବାନ କୃଷ୍ଣଙ୍କୁ ଚିନ୍ତା କରୁଛନ୍ତି, ବିଷ୍ଣୁଙ୍କୁ ଚିନ୍ତା କରୁଛନ୍ତି, ମୋର ପୁତ୍ର ରୂପରେ ଜନ୍ମ ହେବା ପାଇଁ ପାର୍ବତୀ।
ଆଚ୍ଛା ଆଚ୍ଛା,
ଭଗବାନ ବିଚାର କଲେ, ସିଏ ତ ସମସ୍ତଙ୍କର ଅନ୍ତର କଥା ଜାଣନ୍ତି। ମନ ମଧ୍ୟରେ ବିଚାର କଲେ, ମୋତେ ପାର୍ବତୀଙ୍କ ଗୃହରେ ଜନ୍ମ ଲାଭ କରିବାକୁ ହବ।
ଜାଣନ୍ତି। ହବ।
ବ୍ରହ୍ମ ବୈବର୍ତ୍ତରେ ବ୍ୟାସଙ୍କ ଲେଖା ଗାଇ ଉଲାରେ ବ୍ୟାସ କଣ ବୋଲି କହିଲେ ବ୍ରହ୍ମ ବୈବର୍ତ୍ତରେ?
ଆଚ୍ଛା ଆଚ୍ଛା। ଓ କଣ ବୋଲି?
ଆରେ ଶିବ ପାର୍ବତୀଙ୍କର କ୍ରୀଡ଼ା କାଳେ, ଶିବ ପାର୍ବତୀଙ୍କର କ୍ରୀଡ଼ା କାଳେ ଭଗବାନ ପୁଣି ଏକ ବ୍ରାହ୍ମଣ ରୂପ ଧରିଲେ। ଭଗବାନ ଏକ ବ୍ରାହ୍ମଣ ରୂପକୁ ଧରିଲେ, କୈଳାସପୁରରେ ଯାଇ ମିଳିଗଲେ। ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲିଣ ଭାସିଲେ, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲିଣ ଭାସିଲେ। ଓଲା ପରମବ୍ରହ୍ମ ନାରାୟଣ ପାର୍ବତୀଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବ୍ରାହ୍ମଣ ରୂପ ଧରି ପହଞ୍ଚିଗଲେ କୈଳାସରେ।
ଓ ଆଚ୍ଛା,
ଭିକ୍ଷା ମାଗୁଛନ୍ତି ବ୍ରାହ୍ମଣ ରୂପରେ। ଶିବ ପାର୍ବତୀଙ୍କର କ୍ରୀଡ଼ା ସମୟ ଆଜ୍ଞା, ଦିବସରେ କ୍ରୀଡ଼ା କରିବା ମନା, କିନ୍ତୁ ଶିବ ପାର୍ବତୀ ଦିବସରେ କ୍ରୀଡ଼ା କରୁଥିଲେ। ଓଲାରେ ଶିବ ପାର୍ବତୀଙ୍କର କ୍ରୀଡ଼ା ଉପରେ ଆମେ ତ ବହୁତ ବାର ଆଲୋଚନା କରିଛେ, ବହୁତ ଲୋକମାନଙ୍କୁ ଦେଇଛେ ୟୁଟ୍ୟୁବ ମାଧ୍ୟମରେ, ସିଦ୍ଧାର୍ଥ ଉତ୍ସବ ମାଧ୍ୟମରେ।
ହଁ, ଆଚ୍ଛା,
ଭଗବାନଙ୍କର ଏକାଦଶ ରୁଦ୍ର ଅବତାର ମଧ୍ୟ ୟା ମଧ୍ୟରେ ଆମର ଆଲୋଚନା ହେଇଛି। 11 ଗୋଟି ରୂପ ଧରି ଶେଷରେ ମର୍କଟ ରୂପରେ ଶିବ ପାର୍ବତୀଙ୍କର କ୍ରୀଡ଼ା ହୋଇଛି। ଆମେ ଏକାଦଶ ରୁଦ୍ର ଉପରେ ମଧ୍ୟ ବହୁତ ଥର ଆଲୋଚନା କରିଛେ। ହେଲେ ଉଲା, ଏଠି ଭଗବାନ ଶିବଙ୍କର କ୍ରୀଡ଼ାରତ ସମୟରେ ଗୋଟେ ବ୍ରାହ୍ମଣର କଣ୍ଠସ୍ୱର, ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଜଣେ ବ୍ରାହ୍ମଣ ଡାକୁଛି କୈଳାସପୁରର ସିଂହଦ୍ୱାର ମଧ୍ୟରେ।
ହଁ, ଆଚ୍ଛା,
ଏମନ୍ତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ପାର୍ବତୀ ଶୁଣିଦେଲେ ଗୋଟେ ବ୍ରାହ୍ମଣର କଣ୍ଠସ୍ୱର।
ହଁ,
କିଛି ନ କହି ଶିବଙ୍କୁ କଣ କହିଲେ ନା, ଶିବଙ୍କର କ୍ରୀଡ଼ା ସ୍ଥାନରୁ ଉଠି ପଳେଇ ଆସିଲେ ପାର୍ବତୀ।
କଣ
ଶିବ ପାର୍ବତୀଙ୍କର କ୍ରୀଡ଼ା ଚାଲିଛି, ପାର୍ବତୀ ଉଠି ପଳେଇ ଆସିଲେ ଆଜ୍ଞା। ଏମନ୍ତ ସମୟରେ ହେଲା କଣ ରେ ବାବା?
କଣ ହୋଇଛି?
ଦେଖିଦେଲେ ଗୋଟେ ବ୍ରାହ୍ମଣ। ବ୍ରାହ୍ମଣ ଜଣକ କହୁଛନ୍ତି, ହେ ମା, 2-3 ଦିନ ହେଲା ଉପବାସରେ ଅଛି, ମତେ ଗଣ୍ଡେ ଭିକ୍ଷା ଦେଲେ ମୁଁ ଯାଇ ରନ୍ଧନ କରି ମୋର ପେଟ ପରିପୋଷଣ କରିବି।
ଭୋକରେ ଅଛି, କରିବି
ଆଜ୍ଞା, ବ୍ରାହ୍ମଣ ମାନଙ୍କର ଭିକ୍ଷା କେମିତି ଜାଣନ୍ତି?
କିପରି?
ବ୍ରାହ୍ମଣର ଗୋଟିଏ ଦ୍ୱାରରେ ଦିନକୁ ଥରେ ଭିକ୍ଷା ଦାନ, ଦ୍ୱିତୀୟ ଦ୍ୱାରରେ ଭିକ୍ଷାରେ ବ୍ରାହ୍ମଣ ନ ନିଅନ୍ତି ବହନ।
କଣ
ବ୍ରାହ୍ମଣ ମାନଙ୍କର ଦିନକୁ ଗୋଟେ ଦ୍ୱାର ଭିକ୍ଷା।
ଗୋଟେ ଦ୍ୱାର ଏକା ମାଗିବି?
ଓଲାରେ ଗୋଟେ ବ୍ରାହ୍ମଣ ଜାଣିନି, ପଳେଇ ଆସିଲା ଗୋଟେ ଘରକୁ, ଭିକ ମାଗିବା ସମୟରେ ସେ କବାଟରେ ତାଲା ପଡ଼ିଛି।
ଓ ତାଲା ପଡ଼ିଛି,
ସେଦିନ ବ୍ରାହ୍ମଣ ଉପବାସ ରହିବ, ଦ୍ୱିତୀୟ ଘରେ ମାଗିବନି।
ରହିବ।
ବ୍ରାହ୍ମଣ ଦିନକୁ ଗୋଟିଏ ଦ୍ୱାରେ ମାତ୍ର ଭିକ୍ଷା।
ଆଚ୍ଛା ଆଚ୍ଛା
ଯଦି ଗୋଟେ ଦ୍ୱାର ଖୋଲା ଅଛି, ଯଦି ଭିକ୍ଷା ଗଣ୍ଡେ ମିଳିଲା, ଯେତିକି ମିଳିଲା ତାକୁ ଧରି ତାର କୁଟୁମ୍ବ ଯେତିକି ଥିବେ ଗୋଟିଏ ଥର ବ୍ରାହ୍ମଣ ଭିକ୍ଷାର୍ଥୀ ବ୍ରାହ୍ମଣମାନେ ଭୋଜନ କରନ୍ତି।
ଆଚ୍ଛା,
ଧରିନିଅ ସୋଲେ ଚାଉଳ ମିଳିବ ଗୋଟେ ବ୍ରାହ୍ମଣକୁ, ସୋଲେ ଚାଉଳ ଜଣେ ଦବ, ସେ ସୋଲେ ଚାଉଳରେ 5 ଜଣ ଥିଲେ 5 ଜଣ ତାକୁ ଭକ୍ଷଣ କରିବେ।
ଭାଗ ନାହିଁ।
ଦ୍ୱିତୀୟ ଦ୍ୱାର ଭିକ୍ଷା ନାହିଁ ବ୍ରାହ୍ମଣର। ଇଏ ହେଉଛି ଶାସ୍ତ୍ର ମତ। ହେଲେ ଉଲା, ବ୍ରାହ୍ମଣ ଜଣକ ଅଛନ୍ତି ଭଗବାନ ପୁରୁଷ ନାରାୟଣ, କହୁଛନ୍ତି ମାତା ମତେ ଭିକ୍ଷା ଗଣ୍ଡେ ଦିଅ।
ଓ ଆଚ୍ଛା, ଦିଅ।
ପାର୍ବତୀ ସହି ପାରିଲେନି, ସାଙ୍ଗେ ସାଙ୍ଗେ ଚାଲି ଯାଇଛନ୍ତି ଭିକ୍ଷା ଆଣିବା ପାଇଁ। ଏମନ୍ତ ସମୟରେ ଭିକ୍ଷା ଥାଳି ଧରିଲେ, ଭଗବାନ ଶିବ ମଧ୍ୟ ଉଠି ପଡ଼ିଲେ। ବ୍ରହ୍ମ ଭଗବାନ ଶିବଙ୍କର ରେତସ୍ଖଳିତ ହୋଇଯାଇଛି।
ଆଚ୍ଛା ଆଚ୍ଛା
ନାରୀ ପୁରୁଷ କ୍ରୀଡ଼ା କରିବା ସମୟରେ ନାରୀ ଯଦି ଉଠି ପଡ଼େ ପୁରୁଷର ରେତସ୍ଖଳିତ ହୋଇଯାଏ। ଭଗବାନ ଶିବଙ୍କର ବ୍ରହ୍ମସ୍ଖଳିତ ପଡ଼ିଯାଇଛି ମର୍ତ୍ତ୍ୟମଣ୍ଡଳ ମଧ୍ୟରେ। ଏମନ୍ତ ସମୟରେ ଶିବ ପାର୍ବତୀ ଭିକ୍ଷା ଦେବା ପାଇଁ ବ୍ରାହ୍ମଣକୁ ଆସିଛନ୍ତି। କେତେ ସୁନ୍ଦର କଥାରେ ବାବା।
ଆଚ୍ଛା,
ଏମନ୍ତ ସମୟରେ ହେଲା କଣରେ?
କଣ?
ଆରେ ବ୍ରାହ୍ମଣକୁ ଭିକ୍ଷା ଦେବା ପାଇଁ ଗଲା ବେଳେ, ବ୍ରାହ୍ମଣକୁ ଭିକ୍ଷା ପୁଣି ଦେବା ପାଇଁ ରେ ଯିବା ବେଳେ
ହଉ ହଉ,
ଦ୍ୱାରରେ ବ୍ରାହ୍ମଣ ନାହିଁ ବହନ, ମାୟାରେ ଆସିଥିଲେ ନାରାୟଣ, ମାୟାରେ ଆସିଥିଲେ ନାରାୟଣ। ଦେଖ ଆଶ୍ଚର୍ଯ୍ୟ ହୋଇଲେ ଦେବ ତ୍ରିଲୋଚନ, କୁଆଁ କୁଆଁ ରାବ ଗୃହରୁ ଶୁଭିଲା। ଆରେ କୁଆଁ କୁଆଁ ରାବ ଗୃହରୁ ଶୁଭିଲା। ପାର୍ବତୀ ମନ ମଧ୍ୟରେ ବିଚାରିଲେ ହେଲା, ଆରେ ପାର୍ବତୀରେ ମନ ମଧ୍ୟେ ବିଚାରିଲେ ଭଲା। ଭିକ୍ଷା ଦେବା ପାଇଁ ଆସିଛନ୍ତି ଶିବ ପାର୍ବତୀ, ବ୍ରାହ୍ମଣ ଜଣକ ନାହାନ୍ତି ଆଜ୍ଞା। ଗୃହରୁ ଶୁଭିଲା କୁଆଁ କୁଆଁ କ୍ରନ୍ଦନ, ଗୋଟେ ବାଳୁତର କଣ୍ଠସ୍ୱର।
ଆଚ୍ଛା ଆଚ୍ଛା,
ପାର୍ବତୀ ବିଚାର କଲେ ଗୋଟେ ବାଳୁତର କଣ୍ଠସ୍ୱର, କୁଆଁ କୁଆଁ କାନ୍ଦୁଛି ଗୋଟେ ବାଳୁତ।
ହଁ,
ଶିବ ପାର୍ବତୀ ଧାଇଁ ଧାଇଁ ଦେଖିଲା ବେଳକୁ ଆଜ୍ଞା ଗୋଟେ ବାଳୁତ ସନ୍ତାନ ଶିବଙ୍କ ବ୍ରହ୍ମରୁ ଜନ୍ମ ହେଲା ବୋଲି ବିଚାର କଲେ ପାର୍ବତୀ।
ଆଚ୍ଛା ଆଚ୍ଛା
ଲେଖା ହେଲା ବ୍ରହ୍ମବୈବର୍ତ୍ତ ପୁରାଣରେ, ବ୍ୟାସଙ୍କର ଲେଖା ବ୍ରହ୍ମବୈବର୍ତ୍ତ ଲେଖା ହେଲା କଣ ନା ଶିବଙ୍କ ବ୍ରହ୍ମରୁ ଜନ୍ମ ହୋଇଛି ସନ୍ତାନ ବୋଲି ପାର୍ବତୀ ଶିବ ମଧ୍ୟ ବିଚାର କଲେ।
ଆଚ୍ଛା ଆଚ୍ଛା,
ତାକୁ ଆନନ୍ଦରେ ବଢେଇଲେ। ଭଗବାନ ବାଳୁତ ରୂପରେ ରହିଲେ ପାର୍ବତୀଙ୍କ ଗୃହରେ। ଜଗତ ଜାଣିଲା, ସମସ୍ତେ ଜାଣିଗଲେ, ଦେବତାମାନେ ମଧ୍ୟ ଜାଣିଗଲେ ଭଗବାନ ପୁରୁଷ ଜନ୍ମ ହୋଇଛନ୍ତି ଗଜାନନ ରୂପରେ, ଗଣେଶ ରୂପରେ ଜନ୍ମ ହୋଇଛନ୍ତି ଭଗବାନ ପୁରୁଷ ପରମ ବ୍ରହ୍ମ ନାରାୟଣ ପାର୍ବତୀଙ୍କ ଗୃହରେ।
ହଁ,
ଏମନ୍ତ ସମୟରେ ସବୁ ଦେବତାମାନେ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଆସିଲେ।
ଆଚ୍ଛା, ସମସ୍ତେ।
ସବୁ ଦେବତା ପଳେଇ ଆଇଲେ। ଓଲାରେ ପିଲାର ଏକୋଇଶିଆଟା ହେଇଥିବ, ତୁ ଗୋଟେ ତୋ ପିଲାର ଏକୋଇଶିଆ କରିବୁ।
ଓ
ପିଲାଟା ଜନ୍ମ ହେଇଛି ବୋଲି ସମସ୍ତେ ଆସିବେ ନା?
ଆସିବେ କୁଣିଆ।
ସେମିତି ସବୁ ଦେବତା ମାନେ ଆସୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ।
କରିବା ପାଇଁ।
ଏମତ ସମୟରେ କଣ ହେଲା ରେ ବାବା?
କଣ?
ସମସ୍ତେ ଦର୍ଶନ କରିବାକୁ ଆସିଲେ। ସମସ୍ତେ ଦର୍ଶନ କରିବାକୁ ଆସିବା ସମୟରେ ହୋଇଛି କଣ ରେ ବାବା?
କଣ ହୋଇଛି?
ହେଠି ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଆହେ ମୋ ପଣ୍ଡିତ ଜନ, ଘିଏ ମୋ ପଣ୍ଡିତ ଜନ, ପାର୍ବତୀ କୋଳେ ଅଛନ୍ତି ଗଜାନନ, ପାର୍ବତୀ କୋଳେ ଅଛନ୍ତି ଗଜାନନ। ପାର୍ବତୀଙ୍କ କୋଳରେ ଗଜାନନ ଅଛନ୍ତି ପରମବ୍ରହ୍ମ ନାରାୟଣ। ସବୁ ଦେବତା ମାନେ ଦର୍ଶନ କରିବାକୁ ଆସିଛନ୍ତି। ଆଉ ଗୋଟେ ଦେବତା ଆସିଲେ ଆଜ୍ଞା। ଏ ଦେବତା ଜଣକ ଦେଖିବାକୁ କେମିତି ରେ?
କିପରି?
ଆରେ ଦେଖିବାକୁ ରେ ଛୋଟାଟିଏ ଜାଣୁ, ଦେଖିବାକୁ ରେ ଛୋଟାଟିଏ ଜାଣୁ, ବଙ୍କେଇ ବଙ୍କେଇ ଚାଲିରେ ବହନ।
ହଉ।
ଆରେ ବଙ୍କେଇ ବଙ୍କେଇ ପାର୍ବତୀ ପାଶେ ମିଳିଲା, ଏକ ଲୁଗାକୁ ଯେ ମୁହଁରେ ଗୋଡ଼ାଇଛି ଭଲା।
ଆଚ୍ଛା।
ମୁଣ୍ଡ ନୁଆଇଣ ପାର୍ବତୀ ଆଗରେ ମିଳିଲା, ମୁଣ୍ଡ ନୁଆଇ ପାର୍ବତୀ ଆଗେ ଠିଆ ହେଲା। ଦେଖିବାକୁ ଟିକେ ଛୋଟା ଭଳିଆ, ମୁହଁରେ ଗୋଟେ କପଡ଼ା ଘୋଡ଼େଇ ଦେଇଛି, ପାର୍ବତୀଙ୍କ ଆଗରେ ଠିଆ ହେଇଛନ୍ତି।
ଆଚ୍ଛା।
ପାର୍ବତୀ ପଚାରିଲେ, କିଏ ବାପ ତୁ, ଏମିତି ମସ୍ତକରେ ଗୋଟେ କପଡ଼ା ଘୋଡ଼ାଇ ଠିଆ ହେଇଛୁ ମୋ ସମ୍ମୁଖରେ, ତୁ ଆସିଛୁ ମୋର ପୁଅକୁ ଦର୍ଶନ କରିବାକୁ, ଆଉ ପୁଅକୁ କାହିଁକି ଦର୍ଶନ କରୁନୁ?
ଦେଖିବା ପାଇଁ।
ସେ କିଏ ଜାଣିଛନ୍ତି? ଶନିଦେବ। ଶନିଦେବ ଆସିଛନ୍ତି, ପାର୍ବତୀଙ୍କ ନିକଟରେ ଠିଆ ହେଇଛନ୍ତି। ତାଙ୍କର ଚାଲି ଟିକେ ଛୋଟେଇଲା ଭଳିଆ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ସେତେବେଳେ ଶନୀଶ୍ୱର ମହାପ୍ରଭୁ କହୁଛନ୍ତି, ହେ ମାତା, ମୁଁ ଯଦି ଚକ୍ଷୁରେ କପଡ଼ା ଆବୃତ ନ କରିବି, ମୋ ଚକ୍ଷୁରେ ମୁଁ ଯାହାକୁ ଦେଖିଦେବି ସେ ଭସ୍ମ ହେଇଯିବ,
ହଁ, ଜଳିଯିବ।
ତେଣୁ ମଥାକୁ ନୁଆଇଁ କପଡ଼ାଟେ ଢାଙ୍କି ଦେଇ ଶନିବର ମୁଖରେ ତୁମ ପାଖରେ ଠିଆ ହେଇଛି। ସେତେବେଳେ ପାର୍ବତୀ କହିଲେ, ଶନିଦେବ, ମୁଁ ପରା ହଉଛି ଜଗତର ଆଦିମାତା।
ମା,
ମୁଁ ଜଗତର ଆଦିମାତା, ମୋର କୂଳରେ ମୋର ପୁତ୍ର ସନ୍ତାନ ବିରାଜମାନ କରିଛନ୍ତି।
ଆଚ୍ଛା।
ତେଣୁ ଜଗତର ଆଦିମାତା ପାଖରେ ତୁମର ପୁଅ ସଦୃଶ୍ୟ। ତେଣୁ ମା ପାଖରେ ଯଦି ପୁଅ ଠିଆ ହବ ନା, ସେ ଦେଖିଲେ ମଧ୍ୟ ତାର କିଛି ହବନି। ତୁ ଟିକେ ଚକ୍ଷୁ ଖୋଲେ, କପଡ଼ାଟା ବାହାର କରିଦେ ତୋର ମୁଖରୁ, ଦର୍ଶନ କରେ ମୋ ପୁତ୍ରକୁ। ସେତେବେଳେ କଣ କଲେ ଶନୀଶ୍ୱର ଶନିଦେବରେ?
କଣ କଲେ?
ଯେତେବେଳେ ଶନିଦେବ କପଡ଼ା କାଢ଼ିଲେ, ତାମ ନେତ୍ରେ ପୁଣି ଗଜାନନ କୁ ଦେଖିଲେ। ଯେତେବେଳେ ଦେଖିଦେଇଛନ୍ତି ଆଜ୍ଞା ଗଜାନନଙ୍କର ମୁଖକୁ, ସେତେବେଳେ କଣ ହେଲା ଗଣେଶଙ୍କର? ସେତେବେଳେ ଗଣେଶଙ୍କ ମସ୍ତକ କଟିଲା, ମସ୍ତକଟି କଟିଣ ଯେ ସ୍ୱୟଂ ଜଳିଗଲା। ଶୁଣ ପଣ୍ଡିତ ଜନ, ଶୁଣ ପଣ୍ଡିତ ଜନ, ଗଜାନନଙ୍କ ମସ୍ତକ ଗଲା କଟିଣ, ଶୁଣ ପଣ୍ଡିତ ଜନ। ଓଲାରେ, ଯେତେବେଳେ ଗଜାନନଙ୍କର ମସ୍ତକଟି କଟିଗଲା, ସେ ମସ୍ତକଟା କୁଆଡ଼େ ଗଲା?
ଓ। ଆଚ୍ଛା, କୁଆଡ଼େ ଗଲା?
ପରମ ବ୍ରହ୍ମଙ୍କର ମସ୍ତକ ପରମ ବ୍ରହ୍ମଙ୍କ ଦେହରେ ଲୀନ ହେଲା। ପୁଣି ପରମ ବ୍ରହ୍ମଙ୍କର ହେ ଗଣ୍ଡିଟି ରହିଲା।
ଆଚ୍ଛା।
କେବଳ ରହିଲା ଗଣ୍ଡିଟା, ମୁଣ୍ଡଟା ଗଲା ଭଗବାନଙ୍କ ଶରୀରରେ ଲୀନ ହେଇଗଲା।
ଆଚ୍ଛା ଆଚ୍ଛା।
ହେଲେ ଉଲାରେ, ତାପରେ ବିଚାର ପଡ଼ିଲା, କରିବା କଣ?
ହଁ, କଣ କରିବା? ମୁଣ୍ଡ ତ ନା।
ଗଜାନନ ବଞ୍ଚିବ କେମିତି? ପାର୍ବତୀ କହିଲେ, ମୁଁ ସୃଷ୍ଟି ପ୍ରଳୟ କରିଦେବି, ସଂସାର ଭସ୍ମ କରିଦେବି, ସଂସାର ଧ୍ୱଂସ କରିଦେବି, ମୋର ପୁତ୍ର ବଞ୍ଚିବାର ଅଛି।
କରିଦେବି, କରିଦେବି, ମୋ ପିଲା ବଞ୍ଚିବାର ଅଛି। ହଁ।
ଆମେ କହୁଛେ ଶିବ କୁଆଡ଼େ ମସ୍ତକଟା କାଟିଦେଲେ, ଏଡ଼େ ବଡ଼ ଯୋଗାରୂଢ଼ ପୁରୁଷ ନିଜ ପୁଅଟାକୁ ଚିହ୍ନି ପାରିଲେ ନାହିଁ, ମୁଣ୍ଡଟା କାଟିଦେଲେ ନାହିଁ। ଶନିଙ୍କ କୋପ ଦୃଷ୍ଟିରେ ଗଜାନନଙ୍କର ମସ୍ତକ କଟିଲା, ଲେଖା ଅଛି ବ୍ରହ୍ମବୈବର୍ତ୍ତରେ ଆଜ୍ଞା। ଅଷ୍ଟାଦଶ ପୁରାଣ ବ୍ୟାସଙ୍କର।
କଣ କଣ?
ବ୍ରହ୍ମପୁରାଣ, ପଦ୍ମପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଭାଗବତ, ନାରଦ ପୁରାଣ, ମାର୍କଣ୍ଡ ପୁରାଣ, ଭବିଷ୍ୟ ପୁରାଣ, ଅଗ୍ନି ପୁରାଣ, ଲିଙ୍ଗ ପୁରାଣ, ବରାହ ପୁରାଣ, ସ୍କନ୍ଦ ପୁରାଣ, କୂର୍ମ ପୁରାଣ, ମତ୍ସ୍ୟ ପୁରାଣ, ଗରୁଡ଼ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବାମନ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ବ୍ରହ୍ମବୈବର୍ତ୍ତ ପୁରାଣ ସର୍ବଶ୍ରେଷ୍ଠ ପୁରାଣ। ଲେଖା ହେଲା ଶନୀଶ୍ୱରଙ୍କର କୋପ ଦୃଷ୍ଟିରେ କଟିଗଲା ଗଜାନନଙ୍କର ମସ୍ତକ।
ମସ୍ତକ।
ତାପରେ କଣ ହେଲା ରେ ବାବା?
କଣ ହୋଇଛି?
ବିଚାର ପଡ଼ିଲା, କେମିତି କରିବା, ମସ୍ତକଟି ଆସିବ କୋଉଠୁ? ଇଏ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ଆଉ ଗୋଟେ ସୁନ୍ଦର କଥା କହିବା ଉଲାରେ।
ଓ।
କଣ ହେଇଛି ଜାଣିଛ ରେ ବାବା?
କଣ ହୋଇଛି?
ଆରେ ଇନ୍ଦ୍ରଙ୍କ ସହିତରେ ଉର୍ବଶୀ ଜାଣୁ, ଇନ୍ଦ୍ରଙ୍କ ସହିତରେ ଉର୍ବଶୀ ଜାଣୁ, ଐରାବତ ଗଜର ପୃଷ୍ଠ କରିଲେ ଧାରଣ, କ୍ରୀଡ଼ା କରିବାକୁ ଯାଉଛନ୍ତି ଦୁଇ ଜଣ। ଆରେ କ୍ରୀଡ଼ା କରିବାକୁ ଯାଉଛନ୍ତି ରେ ବାବୁ ଦୁଇ ଜଣ। ଉର୍ବଶୀଙ୍କ ସହିତ ଇନ୍ଦ୍ର କ୍ରୀଡ଼ା କରିବାକୁ ଯାଉଛନ୍ତି।
ଆଚ୍ଛା।
ଏମଦ ସମୟରେ ହେଲା କଣ ରେ ବାବା?
କଣ ହୋଇଛି?
ଓଲାରେ, ଆରେ ଦୁର୍ବାସା ନାମରେ କରୁସି ଜାଣ, ଦୁର୍ବାସା ନାମରେ କରୁସି ଜାଣ।
ଓ। ହଉ।
ଆରେ ଇନ୍ଦ୍ରଙ୍କ ନିକଟେ ମିଳିଲେ
ଲାଗି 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 ଯାଉ।
ପାରିଜାତ ପୁଷ୍ପମାଳ ହସ୍ତେ ଧରିଥିଲେ, ପାରିଜାତ ପୁଷ୍ପମାଳ ହସ୍ତେ ଧରିଥିଲେ।
ହଉ।
ପାରିଜାତ ପୁଷ୍ପମାଳ ଇନ୍ଦ୍ରଙ୍କୁ ସେ ଦେଲେ।
ଆଚ୍ଛା।
ପାରିଜାତ ପୁଷ୍ପମାଳ ସେ ଇନ୍ଦ୍ରଙ୍କୁ ଦେଲେ। ଓରାରେ, ଦୁର୍ବାସା ମହର୍ଷି ପାରିଜାତ ପୁଷ୍ପମାଳଟି ଧରିଥିଲେ, ଇନ୍ଦ୍ର ଦେବତାକୁ ଦେଖି ଇନ୍ଦ୍ର ଦେବତାକୁ ପାରିଜାତ ପୁଷ୍ପମାଳଟା ଦେଇଦେଲେ।
ଓ। ଦେଇଦେଲେ।
ହେଲେ ଇଏ ତ ମତହଳ ହେଇକିରି ଅଛନ୍ତି ବେଶ୍ୟା ସହିତ, ପାରିଜାତ ପୁଷ୍ପମାଳର ମହତ୍ଵ କଣ ଜାଣିବେ? ଏ ଇନ୍ଦ୍ର କଣ କଲେ? ବେଶ୍ୟା ଗଳାରେ ଗଳେଇ ଦେଲେ। ପାରିଜାତ ପୁଷ୍ପମାଳଟା ନେଲେ, ବେଶ୍ୟାର ଗଳାରେ ଗଳେଇ ଦେଇଛନ୍ତି।
ଆଚ୍ଛା।
ଏ ବେଶ୍ୟା କଣ କଲା ରେ?
କଣ?
ଇଏ ତ ଗୋଟେ ବେଶ୍ୟା, ଇଏ କଣ ଜାଣିବ ସେ ପାରିଜାତ ପୁଷ୍ପର ମହତ୍ଵ?
ଆଚ୍ଛା ଆଚ୍ଛା।
ଇଏ କଣ କଲା ଜାଣିଛୁ?
ସିଏ କଣ କଲେ?
ସେଠି ଐରାବତ ଗଜରରେ ଗଳେ ଲମ୍ବାଇଣ ଦେଲା। ରେ ଦେଖେ କେତେ ସୁନ୍ଦର ପରିଭାଷା।
ଓ। ଆଚ୍ଛା।
ଐରାବତ ହସ୍ତୀର ଗଳାରେ ରହିଲା ଆଜ୍ଞା ପାରିଜାତ ପୁଷ୍ପମାଳ।
ଦୁର୍ବାସା ଦେଲେ ଇନ୍ଦ୍ରଙ୍କୁ, ଇନ୍ଦ୍ର ଦେଲେ ଉର୍ବଶୀଙ୍କୁ, ଉର୍ବଶୀ ନେଲେ ଗଜର ମସ୍ତକରେ ଗଳେଇ ଦେଲେ।
ଆଚ୍ଛା।
ଗଜର ମସ୍ତକ ରହିଲା ପାରିଜାତ ପୁଷ୍ପମାଳ। ଏମତ ସମୟରେ କଣ ହେଲା ରେ ବାବା?
କଣ ହୋଇଛି?
ଆରେ ଐରାବତ ହସ୍ତୀର ପୁଅ, ଐରାବତ ହସ୍ତୀର ପୁଅ କିଏ ଜାଣିଛ?
କିଏ ସେ?
ଆରେ ଗଜେନ୍ଦ୍ର ବୋଲି ବାବୁ ତାହାର ନାମ, ଗଜେନ୍ଦ୍ର ବୋଲି ବାବୁ ତାହାର ନାମ।
ହଉ।
ଆସି ପିତାଙ୍କ ପାଦରେ କରିଲା ପ୍ରଣାମ।
ଠିକ।
ଆସି ପିତାଙ୍କ ପାଦରେ କରିଲା ପ୍ରଣାମ। ଐରାବତ ହସ୍ତୀର ପୁତ୍ର ହଉଛି ଆଜ୍ଞା ଗଜେନ୍ଦ୍ର। ସେ ଆସିଲା, ଐରାବତ ହସ୍ତୀକୁ ପ୍ରଣାମ କଲା।
ଆଚ୍ଛା।
ଉର୍ବଶୀ ବସିଛନ୍ତି ମାନେ ଐରାବତ ହସ୍ତୀର ପୃଷ୍ଠ ଉପରେ, ଇନ୍ଦ୍ର ମଧ୍ୟ ବସିଛନ୍ତି। ଯେତେବେଳେ ଏ ଗଜେନ୍ଦ୍ର ବାପାକୁ ମୁଣ୍ଡିଆ ମାରିଲା, ଇନ୍ଦ୍ରକୁ ମୁଣ୍ଡିଆ ମାରିଲାନି। ସେତେବେଳେ ଇନ୍ଦ୍ର କହିଲେ, ହଇରେ ଏ ଗଜେନ୍ଦ୍ର, ହେ ତୋର ଏଡ଼େ ଗର୍ବ କିରେ? ହଇରେ ମୋର ତୋ ବାପା ମୋ ଚାକରରେ, ତୋ ବାପାର ପିଠିରେ ବସିକିରି ମୁଁ ବୁଲୁଛି ଆଉ ତୁ ମୁଁ ହଉଛି ସ୍ୱର୍ଗର ଇନ୍ଦ୍ର, ତୁ କଣ ମତେ ମୁଣ୍ଡିଆ ମାରୁନୁ, କଣ ଖାଲି ବାପାକୁ ମୁଣ୍ଡିଆ ମାରିକି ପଳଉଛୁ?
ଯାଉଛି।
ଆରେ ସେତେବେଳେ ଇନ୍ଦ୍ର ପୁଣି ଅଭିଶାପ ଦେଲା ରେ, ଅଭିଶାପ ଦେଲା, ମୁଣ୍ଡ ତୋର କଟି ଯାଉ ବୋଲିଣ ବୋଇଲା। ଓଲାରେ ଇନ୍ଦ୍ର ଅଭିଶାପ ଦେଲେ ଗଜେନ୍ଦ୍ରକୁ, ତୁ ମନରେ ଗର୍ବ କଲୁ, ବାପାକୁ ମୁଣ୍ଡିଆ ମାରିଲୁନି, ଗୋଟେ ଦେବତାକୁ ମୁଣ୍ଡିଆ ମାରିଲୁ, ତେଣୁ ମୁଁ ତୋତେ ଅଭିଶାପ ଦଉଛି, ତୋର ମୁଣ୍ଡଟା କଟିଯିବ।
ଓ କଟିଯାଉ।
ଯେତେବେଳେ ମୁଣ୍ଡଟା କଟିଯାଉ ବୋଲି କହିଲା, କିଏ?
ଆଚ୍ଛା।
ଇନ୍ଦ୍ର କହିଛନ୍ତି।
ଇନ୍ଦ୍ର।
ସେତେବେଳେ ମୁଣ୍ଡଟା କଟିଯିବାର ଗଜେନ୍ଦ୍ର କହିଲା, ହେ ଇନ୍ଦ୍ର ଦେବତା, ମୁଁ ମଧ୍ୟ ବାପାର ଛୁଆ, ମୁଁ ମଧ୍ୟ ବାପାର ଛୁଆ।
ଠିକ।
ମୋ ବାପାଙ୍କୁ ମୁଣ୍ଡିଆ ମାରିଛି, ତୁମକୁ ମୁଣ୍ଡିଆ ମାରିନି। ଶାସ୍ତ୍ର କଣ କହିଲା ରେ?
କଣ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମିନ୍ ଶ୍ରୀ ଗୁରବେ ନମଃ, ତସ୍ମିନ୍ ଶ୍ରୀ ଗୁରବେ ନମଃ।
ଶ୍ରୀ ହରି ହରି ହେ।
ଓଲାରେ ଗଜେନ୍ଦ୍ର କହିଲା, ହେ ଇନ୍ଦ୍ର, ମୋର ବାପାଠୁ ଜଗତରେ କିଏ ବଡ଼ ନାହିଁ, ମୋ ବାପା ହଉଛି ସବୁଠୁ ବଡ଼।
ଓ ଆଚ୍ଛା।
ପୁଅ ପାଇଁ ବାପା ବଡ଼ ନା ନାଇଁ ଆଜ୍ଞା? ପୁଅ ପାଇଁ ତ ବାପା ବଡ଼ ନା, ତେଣୁ ମୋ ବାପାକୁ ମୁଣ୍ଡିଆ ମାରିଲି।
ଆଉ ଓ
ଓଲା ଆମେ ତ ପ୍ରଥମରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମିନ୍ ଶ୍ରୀ ଗୁରବେ ନମଃ।
ନମ।
ଆର ଅର୍ଥ କଣ ଜାଣିଛୁ?
କଣ?
ଗୁରୁ ବ୍ରହ୍ମା କିଏ ରେ ବାବା? ଆମେ ତ ପ୍ରଥମରେ ଗୁରୁ ବ୍ରହ୍ମାଙ୍କୁ ଡାକୁଛେ, ସେଟା କିଏ?
ବ୍ରହ୍ମାଙ୍କୁ ଡାକୁଛେ।
ବ୍ରହ୍ମା କଣ କରିଛନ୍ତି ସଂସାରକୁ? ସଂସାରକୁ କିଏ ତିଆରି କଲା?
ବଡ଼ମା।
ସଂସାରକୁ କିଏ ତିଆରି କଲା?
ବଡ଼ମା।
ବଡ଼ମା। ସଂସାରକୁ କିଏ ତିଆରି କଲା ବୋଇଲେ ବଡ଼ମା। ବଡ଼ମା କିରେ?
ଆଉ ତମେ କହୁଛ ବଡ଼ମା।
ବ୍ରହ୍ମା।
ହଁ, ମୁଁ ଆଉ କଣ କହୁଛି କି? ଆମ ତ ପାଟିରେ ହଉନି, ଆଉ ମୁଁ କଣ କରିବି?
ଆଜ୍ଞା, ସଂସାର କିଏ ତିଆରି କଲା? ବ୍ରହ୍ମା। ତୁମକୁ କିଏ ତିଆରି କଲା? ତତେ କିଏ ତିଆରି କରିଛି?
ମୋ ବାପା।
ତୋ ମା।
ବାପା।
ମାର ଗର୍ଭରେ ଥିଲୁ ରେ ତୁ, ମାର ଗର୍ଭରେ ଥିଲୁ।
ହଁ, ମା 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 ମା।
ଓଲାରେ ଏଠି ବ୍ରହ୍ମା କିଏ ହେଲା ଜାଣିଛୁ?
ଓ। କିଏ?
ବ୍ରହ୍ମାଙ୍କର ବାସ କୋଉଠି?
କୋଉଠି?
ପଦ୍ମରେ ନା। ଓଲାରେ ମାର ଗର୍ଭରେ ଗୋଟେ ପଦ୍ମ ଅଛି, ଅଛି ନା ନାଇଁ?
ଓ
ସେ ପଦ୍ମରେ ତୁ ରହିଲୁ ପିଣ୍ଡୁଳା ପରି। ଓଲା
ଓ
ଆରେ ଜଗତରେ ମା ଅଟଇ ପ୍ରଧାନ,
ଠିକ।
ମା ପରା ତିଆରି କଲା ମତେ ଜାଣୁ।
ହଉ।
ମା ପୁଣି ବ୍ରହ୍ମା, ଶୁଣ ହେ ସୁଜନ, ପୁଣି ବ୍ରହ୍ମା ଶୁଣ ହେ ସୁର। ଓଲାରେ ଆମ ପାଇଁ ଗୁରୁ ବ୍ରହ୍ମା ହଉଛନ୍ତି ମା।
ଓ। ମା।
ମା ହଉଛନ୍ତି ସର୍ବେ ସର୍ବା, ସିଏ ପରେ ଆମକୁ ତିଆରି କରିଛନ୍ତି।
ଆଉ ଓ।
ହେଲେ ଉଲା, ଗୁରୁ ବ୍ରହ୍ମା ପରେ ଆସିଲା ଗୁରୁ ବିଷ୍ଣୁ।
ବିଷ୍ଣୁ।
ଗୁରୁ ବିଷ୍ଣୁ କିଏ ରେ?
କିଏ?
ଆରେ ବାପା ଅଟନ୍ତି ବିଷ୍ଣୁଙ୍କ ସମାନ, ବାପା ଅଟନ୍ତି ବିଷ୍ଣୁଙ୍କ ସମାନ, ବାପା ଯୋଗୁ ନାରୀ ଗର୍ଭ କରଇ ଧାରଣ, ବାପା ଯୋଗୁ ମାତା ଗର୍ଭ କରଇ ଧାରଣ। ଓଲାରେ ବାପା ହେଲେ ବିଷ୍ଣୁ।
ଓ।
ବାପା ଯଦି ନଥାନ୍ତେ ମା କଣ ଗର୍ଭଧାରଣ କରିପାରିଥାନ୍ତେ କିରେ? ମା ହେଲେ ବ୍ରହ୍ମା, ପିତା ହେଲେ ବିଷ୍ଣୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ଆଚ୍ଛା।
ଏଠି ମହେଶ୍ୱର କିଏ ରେ?
କିଏ?
ଆରେ ପ୍ରଥମରେ ତତେ ଓଲା, ତୁ କିଛି ଜାଣିନୁ ଜାଣିଛୁ କି?
ନା।
ତୁ କିଛି ଜାଣିନଥିଲୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର।
ନା। ଆଚ୍ଛା।
ତୋତେ ବାପା ମା ଯାହା ଶିକ୍ଷା ଦେଲେ ତୁ ତା ଶିକ୍ଷାରେ ପରିଚାଳିତ ହେଲୁ। ହେଲେ ଓଲା, ତୁ ପ୍ରଥମରେ କାହା ପାଖରେ ଶିକ୍ଷା ନେଲୁ ରେ?
ଓ।
କିଛି ଜାଣିନଥିଲୁ ଯେତେବେଳେ?
କିଛି ଜାଣିନି।
ଅକ୍ଷର କିଛି ଜାଣିନଥିଲୁ?
ନା।
କଣ କଲୁ ଜାଣିଛୁ?
କଣ?
ଆରେ ମୁଣ୍ଡୁଳା ମୁଣ୍ଡୁଳାରେ ବୁଲାଉଥିଲୁ, ମୁଣ୍ଡୁଳାଟା ଆଗ ଲେଖୁଥିଲୁ ନା? ଯେତେବେଳେ ଖଡ଼ି ଛୁଇଁବାକୁ ଗଲୁ,
ଆଚ୍ଛା।
ମୁଣ୍ଡୁଳାରେ ଜଗତ ରହିଲା, ମୁଣ୍ଡୁଳାରେ ଜଗତ ରହିଲା।
ହଉ ହଉ।
ସେ ମୁଣ୍ଡୁଳାଟା ପୁଣି ଗୁରୁ ଶିଖେଇଲା।
ଆଚ୍ଛା।
ଗୁରୁ ଅଟନ୍ତି ସାକ୍ଷାତ ଈଶ୍ୱର, ଗୁରୁ ଅଟନ୍ତି ସାକ୍ଷାତ ଈଶ୍ୱର, ତେଣୁ ଗୁରୁଦେବ ଅଟନ୍ତି ମହେଶ୍ୱର।
ହଉ।
ଗୁରୁ ସାକ୍ଷାତ ଦେବ ପରମ ବ୍ରହ୍ମ। ଓଲାରେ
ଓ।
ସତ ସଙ୍ଗରେ ସତ ଶିକ୍ଷା ତୁ ନେବୁ।
ଆଚ୍ଛା।
ସତ ସଙ୍ଗରେ ଯାଇଣ ବସିବୁ।
ଆଚ୍ଛା।
ସେ ସଙ୍ଗ ପୁଣି କେବେ କରିନାହୁଁ, ତେଣୁ ପରମ ବ୍ରହ୍ମକୁ ତୁ ଏକା ପାଇ।
ଆଚ୍ଛା।
ପରମ ବ୍ରହ୍ମ ତୁ କାହିଁ ପାଇବୁ? ଓଲାରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଓ।
ଗୁରୁ ସାକ୍ଷାତ ଅର୍ଥାତ ଗୁରୁଙ୍କ ଉପରେ ମହାଗୁରୁ କିଏ ରେ?
କିଏ?
ସତ୍ସଙ୍ଗ ଗୁରୁ। ଯିଏ ସତ୍ସଙ୍ଗ କରିନଥିବ, ସତ୍ସଙ୍ଗ ଶିକ୍ଷା ଗ୍ରହଣ କରିନଥିବ, ତୋର ଭଳିଆ ସବୁ ମୂର୍ଖ ଗୁଡ଼ାକ, ଚଣ୍ଡାଳ ଗୁଡ଼ାକ ଉତ୍ପତ୍ତି ହେବେ।
ହେବେ।
ତୁ କ'ଣ ଶିକ୍ଷା ଅଛି ତୋର? ତୋର ଶିକ୍ଷା ଯୋଗ୍ୟତା ଅଛି?
କେଉଁଟା ଅଛି ମୁଁ?
ହଁ ହଇରେ, ମିଶ୍ର ମାଷ୍ଟର ପାଖରେ ରହିକି ଯଦି ତୋର ବୁଦ୍ଧି ଆଇଲାନି, ତୁ ପୁଣି ମାଇକିନା କଥାରେ ଏକା ବସ ଉଠ ହେଲୁ।
ଓ।
ମୁଁ ଫୋନ କରୁ କରୁ ମଧ୍ୟ ମାଇକିନାକୁ ଫୋନଟା ଦେଇକିରି ପଳଉଛୁ। ଏଁ, ତୁ କେବେ ଶିଖିବୁ ରେ? ଆଉ କେବେ ଶିଖିବୁ ତୁ?
ଆଉ କଣ କରିବି?
ତତେ ଲଜ୍ଜା ଲାଗୁନି କିରେ? ଏଁ?
ଲଜ୍ଜା ନାଗିଲେ ହବ କି? ଆଉ ମୋର କାମ ଥିବ ମାଇପୁର ଦେଇକି ଯିନି, ଆଉ କଣ କରିବି?
ଓଲାରେ କହିଲା ଗଜେନ୍ଦ୍ର, ତେଣୁକରି ମୋର ପିତା ହେଲେ ସର୍ବେ ସର୍ବା, ମୋ ପିତାଙ୍କୁ ମୁଣ୍ଡିଆ ମାରୁଛି।
ଓ।
ଯଦି ପରମ ବ୍ରହ୍ମ ନାରାୟଣ ସତ୍ୟ ହୋଇଥିବ ସଂସାରରେ, ତୁମେ ମୋତେ ଅକାରଣରେ ଅଭିଶାପ ଦେଲ, ମୁଁ ତୁମକୁ ଅଭିଶାପ ଦଉଛି, ଏ ସାରା ଜଗତ ମୋତେ ମୁଣ୍ଡିଆ ମାରିବ।
ସାରା ଜଗତ?
ସାରା ଜଗତ ମୋତେ ମୁଣ୍ଡିଆ ମାରିବ। ଦେବତା ଠାରୁ ଆରମ୍ଭ କରି ମାନବ ପର୍ଯ୍ୟନ୍ତ ସମସ୍ତେ ମୋତେ ମୁଣ୍ଡିଆ ମାରିବ। ହେଲେ ଉଲାରେ, ସେ ଗଜେନ୍ଦ୍ର କଣ ହେଲା ରେ?
ଓ। କଣ?
ଆରେ ଉତ୍ତର ମୁଖରେ ଗଜେନ୍ଦ୍ର ଯେ ଶୋଇଥିଲେ, ଶିବ ପୁଣି ଯାଇ ସେଇ ମସ୍ତକ କାଟିଲେ।
ବ୍ରହ୍ମବୈବର୍ତ୍ତ ପୁରାଣ କହିଲା, ଭଗବାନ ଶିବ ନିଜେ ଯାଇକିରି ତାର ମସ୍ତକଟା କାଟିଛନ୍ତି। ତାର ନାମ କଣ ନା ଗଜେନ୍ଦ୍ର। ଓଲାରେ, ବ୍ରହ୍ମବୈବର୍ତ୍ତ ପୁରାଣ କହିଲା, ନିଜେ ଭଗବାନ ଶିବ ଉତ୍ତର ମୁଖରେ ବସି ଶୋଇଥିଲା, ଶୟନ କରିଥିଲା ଗଜେନ୍ଦ୍ର।
ଆଚ୍ଛା।
ମନ ଦୁଃଖରେ ଶୟନ କରିଥିବା ସମୟରେ ସେ ଗଜେନ୍ଦ୍ରର ମସ୍ତକଟିକୁ କାଟି ଆଣିଲେ ଭଗବାନ ଶିବ। ଆଣିକି କଣ କଲେ ରେ?
କଣ କଲେ?
ଆରେ ଗଜାନନଙ୍କର ବାବୁ ଏ ଗଣ୍ଡି ମଧ୍ୟରେ ମସ୍ତକ ଯୋଡ଼ିଦେଲେ, ତେଣୁକରି ତାଙ୍କ ନାମରେ ଗଜେନ୍ଦ୍ର ହୋଇଲା ଭଲେ। ଶ୍ଲୋକ କଣ କହିଲା?
କଣ?
ଖର୍ବଂ ସ୍ଥୂଳତନୁଂ ଗଜେନ୍ଦ୍ର ବଦନଂ। ଗଜେନ୍ଦ୍ରର ମୁଖ ହୋଇଥିବା ଯୋଗୁଁ ତାର ନାମ ହେଲା ଗଜେନ୍ଦ୍ର ବଦନ।
ଆଚ୍ଛା ଆଚ୍ଛା।
ଓଲାରେ, ଶ୍ଲୋକ ପ୍ରମାଣ କଲା ଗଜେନ୍ଦ୍ର ବଦନଂ।
ହଁ।
ଗଜର ଅର୍ଥାତ ଗଜେନ୍ଦ୍ରର ମୁଖଟିକୁ ପରିଧାନ କରିଛନ୍ତି ଗଣେଶ, ତେଣୁକରି ତାଙ୍କ ନାମ ହେଲା ଗଜେନ୍ଦ୍ର।
ଗଜେନ୍ଦ୍ର।
ସେ ମୁଣ୍ଡଟା କାର?
ହାତୀର।
ସେ ହାତୀଟା କିଏ? ଆରେ ଗଜେନ୍ଦ୍ର ବୋଲି ତାର ନାମ।
ଗଜେନ୍ଦ୍ର।
ଆରେ ଉଲା, ଗଜେନ୍ଦ୍ର ବୋଲି ତାର ନାମ। ଓଲାରେ, ଆଉ ଗୋଟେ କଥାଟେ ଶେଷରେ କହୁଛି ବା ଉଲା।
ଓ। କଣ?
ଆମର ଗଣେଶ ପୁରାଣରେ ବ୍ୟାସ ଲେଖିଲେ ଆଜ୍ଞା।
କଣ ବୋଲି?
ଗଣେଶ ପୁରାଣରେ ବ୍ୟାସ ଲେଖିଛନ୍ତି, ପ୍ରକୃତରେ ଗଜାନନ ହେଉଛନ୍ତି ନାରାୟଣ, ଗଜାନନ ହେଉଛନ୍ତି ବ୍ରହ୍ମା, ଗଜାନନ ହେଉଛନ୍ତି ବିଷ୍ଣୁ, ଗଜାନନ ହେଉଛନ୍ତି ଶିବ, ଗଜାନନ ହେଉଛନ୍ତି ଦୁର୍ଗା।
ବ୍ରହ୍ମ।
ଗଜାନନ ଅର୍ଥ ହେଉଛନ୍ତି ସେ ନାରାୟଣଙ୍କ ସବୁ ଯାକ।
ଆଚ୍ଛା ଆଚ୍ଛା।
ସେ ଏକା ଗଣେଶ, ସେ ଏକା ସୂର୍ଯ୍ୟ, ସେ ଏକା ଦୁର୍ଗା, ସେ ଏକା ବ୍ରହ୍ମା, ସେ ଏକା ଶିବ ଲେଖା ଅଛି ଗଣେଶ ଖଣ୍ଡରେ।
ଆଚ୍ଛା।
ଗଣେଶ ପୁରାଣରେ ବ୍ୟାସ ଲେଖିଛନ୍ତି ସଂସ୍କୃତ ଭାବରେ। ଅତି ଆନନ୍ଦରେ ପଢିବୁ ବୋଲେ ମଧ୍ୟ ତାର ପେଜ ନମ୍ବର ସହିତ କହିଦେବି ହେଲା। ଏଥର ବୁଝିଲୁ?
ବୁଝିଲି।
ସେ ମୁଣ୍ଡଟା କାର?
ଗଜେନ୍ଦ୍ର।
ଭଲେଇ କହ।
ଗଜେନ୍ଦ୍ର।
ଗଜେନ୍ଦ୍ର, ଗଜେନ୍ଦ୍ର ବଦନଂ ଖର୍ବଂ ସ୍ଥୂଳତନଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନନ ମଧୁଗନ୍ଧ ଲୁବ୍ଧ୍ୟ ମଧୁପ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରି ତାରି ରୁଧିରଇ ସିନ୍ଦୂର ଶୋଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଂ।
ଏତିକି ଯା ମୋର ହଉନି।
ହେଲା ହେଲା। କୁଆଡ଼େ ଆସିଛୁ ଲୋ ସହି?